ଚାଷୀଙ୍କୁ ମିଳିନି ସରକାରଙ୍କ ସହାୟତା। ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀମାନଙ୍କ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବିଭିନ୍ନ ଯୋଜନା ସହ ପୋଛାୟନ ବ୍ୟବସ୍ଥା ସହିତ ଚାଷୀଙ୍କ ଉତ୍ପାଦନ ସାମଗ୍ରୀ ବିକ୍ରି କରିବାର ବ୍ୟବସ୍ଥା ସରକାର ଯୋଗାଇ ଦେବା ପାଇଁ ନିୟମ ଥିଲେ ମଧ୍ୟ ତାହା କାଗଜପତ୍ରରେ ସୀମିତ ବୋଲି ଅଭିଯୋଗ ହୋଇଛି। ଏମିତିକା ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ ମହିପୁର ପଞ୍ଚାୟତର ପୋଖରା ଗ୍ରାମରେ। ଗ୍ରାମର ଅଭିମନ୍ୟୁ 6 ବର୍ଷ ତଳେ ଚାକିରି ପଛରେ ନ ଧାଇ ନିଜେ କିଛି କରିବା ସହିତ ସ୍ୱାଭିମାନର ସହିତ ବଞ୍ଚିବା ଲକ୍ଷ୍ୟରେ ଗାଈ ଫାର୍ମ, ଘାସ ଚାଷ ଆରମ୍ଭ କରିଥିଲେ। 3 ବର୍ଷର ଲୋନ୍ ସୁଝିବା ସହିତ ମନ୍ତ୍ରୀ ଅରୁଣ କୁମାର ସାହୁଙ୍କ ଠାରୁ ସମ୍ମାନିତ ହୋଇଥିଲେ। କିନ୍ତୁ ଆଗକୁ ବଢ଼ିବା ନିମନ୍ତେ ସରକାରୀ ସହାୟତା ଓ କ୍ଷୀରର ବିକ୍ରି ପାଇଁ ସୋସାଇଟିର ବ୍ୟବସ୍ଥା ନଥିବାରୁ ମୋ ଭଳିଆ ଅନେକ ଶିକ୍ଷିତ ଯୁବକ ଚାଷ ପ୍ରତି ମୁହଁ ଫେରାଇବା ପାଇଁ ବାଧ୍ୟ ହେଉଛନ୍ତି। ଏଭଳି ଅଭିଯୋଗ କରିଛନ୍ତି ଯୁବ ଚାଷୀ ଅଭିମନ୍ୟୁ। ଚାଷୀଙ୍କ ପାଇଁ ସରକାରଙ୍କ ସହାୟତା ଘୋଷଣା ଯଦି ଠିକ୍ ଭାବରେ କାର୍ଯ୍ୟକାରୀ ହୁଅନ୍ତା, ତାହେଲେ ବହୁ ଯୁବ ଚାଷୀ ଚାଷ ପ୍ରତି ଆକୃଷ୍ଟ ହୁଅନ୍ତେ ବୋଲି ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଆଲୋଚନା ଚାଲିଛି।
ଏଇ ଗାଈ ତ ଅଛି, ଗୋପାଳନ କରାହେଉଛି। ଗୋପାଳନ 6 ବର୍ଷ ହବ। ଛୋଟ ଦୋକାନ ଗୋଟେ ଅଛି ମେଡ଼ିକାଲ ସହରରେ। ଘାସ ବି କରାହେଇଛି ଏଠି, ଘାସ ହେଇଛି ତ ଏଠି ଦେଖିଲେ ତ ଆପଣ।
ଆପଣ
ଦିନକୁ ସେଇ ଏବେ ତ 2ଟା ଗାଈ କ୍ଷୀର ଦଉଛନ୍ତି, 2ଟା ଗାଈ 22-23 ଲିଟର ଏମିତି। ଆଉ ତ ଏଇ ଓମଫେଡ଼ ତ ଆମ ଏଠି କାଇଁ ନଉନି ଆସିକି। ତାପରେ ଆମେ ଏଇ ନାଗୁଆ ଦେଇ ଦଉଛୁ। ଗଉଡ଼ ଶିମିଳି ସାର ଆସିକି ବି ସେ ନେଉଛି 10-15 ଲିଟର ଏମିତି। ଆଉ ହାରାହାରି ବୋଧେ 4-5 ହଜାର ଲାଭ ହେଉଥିବ, ଦାନା ଫାନା ସବୁ ଯାଇକି ଏମିତି ସବୁ ଖର୍ଚ୍ଚ ହେଇକି। ଆଉ ମେଡ଼ିସିନ ଗାଈର ବି ଲାଗୁଛି, ଭିଟାମିନ୍ କ୍ୟାଲସିୟମ୍ ସବୁ ଦିଆହେଉଛି। ଆମ ଗାଈ ଲୋନ୍ ଗୋଟେ ତ ମିଳିଥିଲା ଆଗରୁ, ଲୋନ୍ ଗୋଟେ ମିଳିଥିଲା, ସୁଝି ଦେଇଛୁ ତାକୁ। ଫାଷ୍ଟ ତ ଆସିଥିଲା 6 ବର୍ଷ ହେଲାଣି ଆମର ଅଛି ଲୋନ୍, 3 ବର୍ଷ ପରେ କ୍ଲୋଜ୍ ହେଇଗଲା। ସୋସାଇଟି ବି ଏଇଠି ଆମର ନାହିଁ। ତାପରେ କ୍ଷୀର ଦେବା ପାଇଁ ଆମେ ବୁଲି ବୁଲି ବୁଲିକା କ୍ଷୀର ଦେଉଛୁ। ରେଟ୍ ବି ବହୁତ କମ୍ରେ ଦିଆହେଉଛି, ମାନେ ନେବା ପାଇଁ ତ ଲୋକ ନାହାନ୍ତି, ଆଉ ଲୋକ ଯାହା ହେଲେ ଏମିତି ଦିଆହେଉଛି। ତାପରେ ସାହାଯ୍ୟ ମିଳିଲେ ବଢ଼ାନ୍ତୁ ଫାର୍ମଟାକୁ ଟିକେ, ଆଉ କ'ଣ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।